ଧାମନଗର ଉପନିର୍ବାଚନ ପାଇଁ କଂଗ୍ରେସ ଜୋରଦାର କରିଛି ପ୍ରଚାର କାର୍ଯ୍ୟକ୍ରମ। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ହେଭିୱେଟ୍ ନେତା ସୁର ରାଉତରାୟ। ସୁର ରାଉତରାୟ ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ବେଳାତିଗା, ଧୁଷୁରୀ ଏବଂ ଧାମନଗରରେ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ ସାଙ୍ଗରେ ନେଇ ବେଣାତିଗା, ଧୁଷୁରୀ ବଜାରରେ ବୁଲି ବୁଲି କଂଗ୍ରେସ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ସୁର। ତେବେ ଉଭୟ ବିଜେପି ଓ ବିଜେଡିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ସପକ୍ଷରେ ଲୋକମାନେ ମତ ସାବ୍ୟସ୍ତ କରିବେ ବୋଲି ପ୍ରଚାର ସମୟରେ ସୁର ରାଉତରାୟ କହିଛନ୍ତି। ସେଭଳି ଗାଁ ଗାଁକୁ ଯାଇ ଲୋକମାନଙ୍କୁ ଭେଟୁଛି ଏବଂ ଧାମନଗରର ଅବହେଳା କଥା କହୁଛି, ତେଣୁ ଲୋକମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ।
ସାରା ଆମର ଡୋର୍ ଟୁ ଡୋର୍ ଚାଲିଛି, ପ୍ରତ୍ୟେକ ପରିବାରରେ ଚାଲିଛି। ଲୋକ ସବୁ ଜାଣି ସାରିଲେଣି, ନବୀନ ପଟ୍ଟନାୟକ ସବୁଗୁଡ଼ା ବିକ୍ରି କରିସାରିଲାଣି। କୋଇଲା ଖଣି, ଲୁହା ଖଣି, ପଥର ଖଣି, ଜମି, ସେଇ ପଇସା ବାଣ୍ଟିବ। ନରେନ୍ଦ୍ର ମୋଦି GST ଲଗେଇ ପଇସା ସବୁ ଆଦାୟ କରି ଡିଜେଲ, ପେଟ୍ରୋଲ, ଗ୍ୟାସ୍, ମୁଢ଼ି, ଚୁଡ଼ା, ଉଖୁଡ଼ା, ଅଟା, ଚାଉଳ, ଘିଅ, ଇଭିନ୍ କି ପିଲାଙ୍କ କ୍ଷୀରରେ ବି ଆଦାୟ କରିଛି। ଲୋକ ଜାଣିସାରିଲେଣି, ଏ ଦୁଇ ଦଳକୁ ଗେଟ୍ ଆଉଟ୍ କରିବେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା ଚଲେଇଛନ୍ତି ଭାରତ ଯୋଡ଼, ସେଇ ପଦଯାତ୍ରାକୁ ଆମେ ହରେକୃଷ୍ଣ ସେଠୀକି ହାତକୁ ଦେବୁ ବୋଲି ଛାତ୍ର, ଯୁବକ, ଆଦିବାସୀ, ମୁସଲମାନ, ହରିଜନ ସମସ୍ତେ ମାଇଣ୍ଡ ମେକଅପ୍ କରିସାରିଲେଣି। ସୋନିଆ ଗାନ୍ଧୀ।
ଆଶୀର୍ବାଦ ମୋ ପ୍ରତି ଅଛି। ପ୍ରତ୍ୟେକ ଜିଲ୍ଲାର ସଭାପତି, ପ୍ରତ୍ୟେକ ବ୍ଲକର ସଭାପତି ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସୁର ଭାଇ ବି ଉପସ୍ଥିତ ଅଛନ୍ତି। ତେଣୁ ଜନସାଧାରଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଖରେ ଅଛି। ତେଣୁ ମୋର ଆଶା ଓ ବିଶ୍ୱାସ, ମୁଁ ନିଶ୍ଚିତ ପ୍ରଥମ ସ୍ଥାନ ଅଧିକାର କରିବି ବୋଲି ମୋର ବିଶ୍ୱାସ। ଆଜ୍ଞା, ବିଜେପି ବିଜେଡ଼ି ଯେଉଁ ଫାଇଟ୍ ଲାଗୁଛନ୍ତି ଧାମନଗର ଉପନିର୍ବାଚନ ପାଇଁ, ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନେ ସଚେତନ ଏବଂ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଏହି ପରିବର୍ତ୍ତନରେ ନିଶ୍ଚିତ ଭାବରେ ତାଙ୍କ କଳିରେ ବାଜିମାତ ମାରିବ କଂଗ୍ରେସ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।